ରାବଣ ଯେ ଶିବଙ୍କର କେତେ ବଡ଼ ଭକ୍ତ, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ କଣ ଆପଣ ଜାଣନ୍ତି କି ସେଇ ଶିବ ଭକ୍ତ ରାବଣ କାହିଁକି କୈଳାସ ପର୍ବତକୁ ଉଠାଇଥିଲେ, ପୁଣି ଏହା ଜାଣିବା ସତ୍ତ୍ୱେ ଯେ ସ୍ୱୟଂ ମହାଦେବ ସେଠାରେ ରୁହନ୍ତି? ଚାଲନ୍ତୁ ଜାଣିବା। ଥରେ ରାବଣ କୁବେରଙ୍କ ପୁଷ୍ପକ ବିମାନ ନେଇ ଯାଉଥିଲେ। ସେ ସମୟରେ ରାସ୍ତାରେ କୈଳାସ ପର୍ବତ ପଡ଼ିଲା, ଯାହାକୁ ପୁଷ୍ପକ ବିମାନ ପାର କରିପାରିଲା ନାହିଁ ଓ ବିମାନ କୈଳାସ ପର୍ବତ ପାଖରେ ରହିଗଲା, କାରଣ ସେଠାରେ ଭଗବାନ ଶିବ ସେ ସମୟରେ ବିଶ୍ରାମ କରୁଥିଲେ। ରାବଣଙ୍କ ମନରେ ଯେହେତୁ ଅନେକ ଅହଙ୍କାର ଥିଲା, ସେ ଭାବିଲେ ଏ ପର୍ବତକୁ ସେ ଲଙ୍କାକୁ ଉଠାଇ ନେଇଯିବେ। ରାବଣ ତାର ସମସ୍ତ ଶକ୍ତି ଲଗାଇ ପର୍ବତକୁ ଉଠେଇଲେ, କିନ୍ତୁ ଠିକ ସେଇ ସମୟରେ ମହାଦେବ କେବଳ ମାତ୍ର ତାଙ୍କ ପାଦର ଆଙ୍ଗୁଠିକୁ ପର୍ବତ ଉପରେ ରଖିଦେଲେ ଓ ପର୍ବତକୁ ତଳପଟକୁ ଦବାଇ ଦେଲେ। ତା ଦ୍ୱାରା ରାବଣର ହାତ ଚାପି ହୋଇଗଲା। ବେଦନାରେ ରାବଣ ବହୁ କଷ୍ଟ ପାଇଲା। ତାପରେ ସେ ଶିବ ତାଣ୍ଡବ ମନ୍ତ୍ରର ପାଠ କରି ମହାଦେବଙ୍କୁ ପ୍ରସନ୍ନ କଲା ଏବଂ ଶେଷରେ ଭୋଲେନାଥ ରାବଣଙ୍କୁ ସେ କଷ୍ଟରୁ ବାହାର କଲେ। ଯଦି ଆପଣମାନେ ସତରେ ଶିବ ଭକ୍ତ, ତାହେଲେ କମେଣ୍ଟରେ ଓಂ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। Thank you.